ସୁବ୍ରତ ସାଙ୍ଗେ କାଟିବେ। ଗୋଟେ ଜୋରଦାର ତାଲି আর ହୁଳହୁଳି କରି ସ୍ୱାଗତ କରୁନ୍।
Happy birthday to you. Happy birthday to you.
ହାତ ଧରୁନ୍।
Happy birthday to you, Haldhar ଆଜ୍ଞା। Happy birthday.
ଗୋଟେ ଜୋରଦାର ତାଲି ଦଉନ୍। 74ତମ ଜନ୍ମଦିନ। ଜୀବର୍ଦ୍ଧନ ଆଜ୍ଞାକୁ ଅନୁରୋଧ କରମି, ସୁବ୍ରତ ବେହେରା ଭାଇଙ୍କୁ ଅନୁରୋଧ କରମି, ତାକୁ ଫୁଲମାଳ ନା ଦେଇକରି ଏ ଟୁପି ତାଙ୍କର ମୁଣ୍ଡେ ଖାପେ।
ହେବା।
ହଁ, ଗୋଟେ ଜୋରଦାର ତାଲି আর ହୁଳହୁଳି ଦେଇକରି ସ୍ୱାଗତ କରୁନ୍। ଇହାଦେ ଅନୁରୋଧ କରମି, ତାଙ୍କର ମନର କଥା କହିବେ ହଳଧର ଆଜ୍ଞା। କବି କୁଟୁମ୍ବ ତରଫରୁ ମୁଇଁ ଅନୁରୋଧ କରମି ଦେବେନ୍ଦ୍ର ଭାଇ କେ, ହରିଲାଲ ଆଜ୍ଞା କୁ, ମୁନିରାମ ଗୁଣ ଆଜ୍ଞା କୁ, ଯେନ୍ ମାନେ ଅନୁଖଣ୍ଡ 25 ବର୍ଷ ହେଲାନ ଆଜ୍ଞାଙ୍କର ସାଙ୍ଗେ ରମିଛୁ, ଆମକୁ ମାନଙ୍କୁ ତିଆର କରିବାର ପଛାଡ଼େ ଆମର ହଳଧର ଆଜ୍ଞାଙ୍କର ହିଁ ଭୂମିକା ଅଛି, ଏଟାକେ ଆମକୁ ସ୍ୱୀକାର କରିବାକୁ ପଡିବ। ମୁଁ ଅନୁରୋଧ କରମି ହରିଲାଲ ଆଜ୍ଞାକୁ, ସେ ବି ପୁଷ୍ପମାଲ୍ୟ ଦେବେ। ଦେବେନ୍ଦ୍ର ଭାଇ କେ କହିମି, ମୁନିରାମ କେ କହିମି, ଗୁଣ ଆଜ୍ଞାକୁ କହିମି, ଆର୍ ବି ଯେନ୍ ମାନେ ଯଦି ଦେବାର ଲାଗି ଚାହିଁବେ ସେମାନେ ଆସିକରି ପୁଷ୍ପମାଲ୍ୟ ଦେଇପାରିବେ।
ଚଲବା ଦାଦା, ମହମବତୀ ସରି ଯାଉଛେ, ଜଲ୍ଦି ଟିକେ।
ହ୍ୟାଲୋ, ଜୋରଦାର ତାଲି ହଉ, ଗୋଟେ ହୁଲୁହୁଲି ହଉ। ଏଡ଼େ ବଡ଼ ବଡ଼ ଐତିହାସିକ କାମ ହଉଛି ଆମର ରେଙ୍ଗାଲି ଗାଁ।
ମନର କଥା ଦୁଇ ପଦ କହିବେ ହଳଧର ଆଜ୍ଞା। 74ତମ ଜନ୍ମଦିନ ସକାଳ ପାଇଲେ ଆର୍ ଘଣ୍ଟେ ପରେ ହେବା ତାଙ୍କର 75 ଆର ବଛର ହେବା, ଫେର ଯିଏ ଲାଗିଥିଲେ ବର୍ଷେ। ମୁଁ ଧନ୍ୟବାଦ ଦେବି ସୁବ୍ରତ ଭାଇକେ, ଆମର ଅନୁରୋଧ ରକ୍ଷା କଲେ, ଗାଁ ଅନୁରୋଧ ରକ୍ଷା କଲେ ଆର୍ ଜନ୍ମଦିନରେ ସାମିଲ ହେଲେ। ତାର ସାଙ୍ଗେ ଯୋଡ଼େ ବ୍ଲକ ଅଧ୍ୟକ୍ଷ ଆମର କଥା ରଖିକରି ଆମର ସାଙ୍ଗେ ଯୋଡ଼ି ହେଲେ। ମୁଇଁ ଧନ୍ୟବାଦ ଦେବି। ହଳଧର ସାହିତ୍ୟକେ ବିଭିନ୍ନ ଲୋକ ଛପାସନ୍, ସେ ଭିତରେ ଗୋଟେ କରୋନା ସମୟ ଯେତେବେଳେ କବି ବସି ରହିଥିଲେ କେନ୍ସି ଜାଗାର ଡକରା ନାଇଁ ହଉଥିଲେ ଆମକୁ କବି ମାନଙ୍କୁ, ସେ ଟାଇମରେ ସୁବ୍ରତ ସିଂ ନିଜର ଆଡୁ ଦାଦା କେନ୍ତା କର୍ମା ବେଲେ, ଆର୍ ସେ ଟାଇମରେ 70,000 ଟଙ୍କା ଖର୍ଚ୍ଚ କରି କରି ଖେସ୍ ଜମିଦାର ମାନଙ୍କର ଉପରେ ଯେନ୍ ଐତିହାସିକ କାବ୍ୟ ଥିଲା ହଳଧର ନାଗଙ୍କର ବୀର ମାଠିର ତାକେ ସୁବ୍ରତ ସିଂ ନିଜେ ଛପେଇଥିଲେ। ବରଗଡ଼ରେ ଭାରି ଧୁମଧାମରେ ସେଟା ଉନ୍ମୋଚନ। ଚକୁ ଧରବେ, କେକ୍ କାଟବେ, ସୁବ୍ରତ ଭାଇ ବି ସେଠି ସହଯୋଗ କରିବେ, ସୁବ୍ରତ ସିଂ କାଟବେ। ଗୋଟେ ଜୋରଦାର ତାଲି আর ହୁଳହୁଳି କରି ସ୍ୱାଗତ କରୁନ୍।
Happy birthday to you. Happy birthday to you.
ହାତ ଧରୁନ୍।
Happy birthday to you, Haldhar ଆଜ୍ଞା। Happy birthday.
ଗୋଟେ ଜୋରଦାର ତାଲି ଦଉନ୍। 74ତମ ଜନ୍ମଦିନ। ଖାଇମା ନା ମାଖୁଁ କୁହା ହେଇଛି ମାଖଲେ ଦି ପୁରା ନାଇଁ ବନେ। ମୁଇଁ କହିମି ସୁବ୍ରତ ଭାଇଙ୍କୁ ଦୀପକ ଏନ୍ତା ଗୋଟେ ମୁହୂର୍ତ୍ତ ନାଇଁ ଜୁଟିଥିବା। 74ତମ ଜନ୍ମଦିନ, ନେତା ଆର୍ କବି ବହୁତ ଜାଗାନୁ ଭେଟ ପଡସନ୍, ଏନ୍ତା ଜନ୍ମଦିନ କାହିଁ ପାଳନ ନାଇଁ ହେଇଥାଏ। ନେତା ମାନେ ପଇସା ଆସନ୍, ଉତରି ଆସନ୍, ଆମରଟା ଭିଡ ଅଛି, ଅର୍ଜେଣ୍ଟ ଅଛି ବର୍ଷ, ଫେର ଗୋଟେ ଜାଗାକେ ଯିବାର କେ ଅଛି ବର୍ଷ। କିନ୍ତୁ ଇ ଜାଗାନ ନେତା ହେଲେ ବି ଧୈର୍ଯ୍ୟର ସହିତ ସେ ଅପେକ୍ଷା କରିଛନ୍। ଆର୍ ଆମେ ତାଙ୍କୁ କହିଥିଲୁ, ସେ ତାଙ୍କର ଭଟଲି କାର୍ଯ୍ୟକ୍ରମ କେ କାଟ ଛାଟ କରି କରି ଆସିକରି ଆମର ସାଙ୍ଗେ ଯେନ୍ ଯୋଡ଼ି ହେଇଛନ୍, କବି କୁଟୁମ୍ବ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ସୁବ୍ରତ ଭାଇ ତାଙ୍କର ମନର କଥା ବୋଧେ କହିମି, ଆଜିର ଯେନ୍ 74ତମ ଜନ୍ମଦିନ ଉପରେ ସେ କାଣା କହିବେ?
ଆଜ ଆମର ଗର୍ବ ଗୌରବ ହଳଧର ନାଗ ଆଜ୍ଞାଙ୍କର 74ତମ ଯେନ୍ ଜନ୍ମ ବାର୍ଷିକୀ ପାଳନ ହଉଛେ, ସେଥିର୍ଲାଗି ମୁଇଁ ଭଗବାନଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରୁଛେ ଯେ ତାକୁ ଦୀର୍ଘାୟୁ କରି ରଖୁନ୍, ଯେ ଆମର ଏ ଅଞ୍ଚଳର କଳା ସାହିତ୍ୟ ସବୁବେଳେ ଏନ୍ତା ହସିଥିବା, ଖେଲୁଥିବା, ଖୁଲଖୁଲଉଥିବା, ମଲମଲଉଥିବା, ଆଉ ଆଜ୍ଞାଙ୍କର ସବୁବେଳେ ଆମେ ସାନ୍ନିଧ୍ୟ ପାଉଥିବା। ଆଉ ବି ତାହାକୁ ଦେଖିକିରି ବହୁତ କବି ବାହାରିବେ। ଆଉ ତାହାକୁ କୋଟି କୋଟି ଆୟୁ ପରମାୟୁ, ଆମରଟା ବି କିଛି କିଛି ପରମାୟୁ ଦାନ କରୁନ୍ ଭଗବାନ ତାହାକୁ, ଏତିକି କହିକିରି ମୋର ବକ୍ତବ୍ୟ ଶେଷ।
ଗୋଟେ ବର୍ଣ୍ଣାଢ୍ୟ ପରିବେଶ, ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍, କୋହଲା ପାଗ ସତ୍ତ୍ୱେ ବି ଯେନ୍ ଗୋଟେ ନିଆରା କାର୍ଯ୍ୟକ୍ରମ ହେ, ଆଉ ସେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଯେହେତୁ କବି ସମ୍ମିଳନୀ ହେ, ଆର୍ ଏନ୍ତା ଗୋଟେ ମୌକା ଜୁଟବା ବୋଲି ବି ଆମେ ଭାବିଥାଇ। ମାର୍ଚ୍ଚ 30 ଯାଉଛେ ଆଉ ମାର୍ଚ୍ଚ 31 ଆସୁଛେ, ସେ ଭିତରେ ହଳଧର ନାଗଙ୍କର 74ତମ ଜନ୍ମଦିନ ପାଳନ ହଉଛେ। ମୁଇଁ ସିଧାସଳଖ ଆଜ୍ଞାକୁ କହିମି, ଆମର ବିସ୍ମୟ, ଆମର ଗର୍ବ ଗୌରବ, ପଶ୍ଚିମ ଓଡ଼ିଶାର ଯିଏ ସ୍ୱାଭିମାନ ହଳଧର ନାଗ, ତାକର ମନର କଥା ସେ ଦୁଇ ପଦ କହିବେ।
କବିଟେ ଜନମ ହେସି ନିଜର ମାଟିର କଳା ସଂସ୍କୃତି ସାହିତ୍ୟକେ ନେଇକରି ଲେଖାପଢ଼ା କରସି। ମୋର୍ ଲେଖାତେ ମୁଇଁ କାହିଁ ଦେଖି ନାଇଁ ଯାଇ, ମୋର୍ ଭାଷାତେ ମୋର୍ ମାଟିର ସଂସ୍କୃତିକେ ନେଇକରି ମୋର୍ ଲେଖା ହେ। ଯେନ୍ତା କି ଇହାଦେ କହିବାର ଲାଗି ପଦେ ପଡୁଛି। ଶବରୀ କାବ୍ୟ ଲେଖିଲି ଯେ ଚିତ୍ରକୂଟ ସେ ଶବରୀ କାଁ ଫଳମୂଳ କହିଥିଲା ରାମ କେ ଯେ କିଏ ଦେଖି ଯାଇଛେ ସେ ଚିତ୍ରକୂଟ କାଁ ଫଳ ପଡସି ଯେ ମୁଇଁ ଲେଖିଛେ, ମୋର୍ ଖେତେ ଖଲେ ଝାଟେ ଜୁଢ଼େ ଯାହା ଦେଖୁଛେ ଫଳମୂଳ ଆମ ଜାମ ତେତେଲ ପିପଲ ପାକେଲ ଡୁମେଲ କୁସମ ହେଟା ଖୋଇଥିବା ହେଟା ହିଁ ଲେଖିଛେ। ସେମାନେ ଖୋଜୁଥାନ୍ କାଣା କି କୁସମ ବୋଲସନ୍ ଯେ। ତାରପରେ ସ୍ୱର୍ଗେ ସୁଧର୍ମା ସଭା ବସିଥିଲା। ଭାରତ ଯାକର କବି ଲେଖିଛନ୍, ସବୁ ଭାଷାର କବି ମାନେ। ସେ ସ୍ୱର୍ଗେ ସୁଧର୍ମା ସଭା ବସିଥିଲା, ବଜା ବାଜୁଥିଲା, ଅପ୍ସରା ମାନେ ନୃତ୍ୟ କରୁଥିଲେ, ଅଷ୍ଟ ଅପ୍ସରା। ମୁଇଁ ଲେଖିଛେ ହୋଏ ହୋ ବଜା ବାଜୁଥିଲା ଯେ କାଁ ବଜା ବାଜୁଥିଲା ଆର୍ କାଁ ନାଚ ନାଚୁଥିଲେ ଅପ୍ସରା ମାନେ, କିଏ ନାଇଁ ଲେଖି। ବାଦ୍ୟ ବାଜୁଥିଲା, ନୃତ୍ୟ କରୁଥିଲେ। ମୁଇଁ ଲେଖିଛେ ଘୋଡ଼ା ବଜା ହିଁ ବାଜୁଥିଲା, ଢୋଲ ନିଶାନ ତାସା ମୋହରି ବାଜୁଥିଲା ଆର୍ ଅପ୍ସରା ମାନେ ଡାଲଖାଇ ରସର ଗଲି ନାଚୁଥିଲେ। ନି ନାଚୁଥାଏ ବୋଲି କିଏ କହେବା? କାଇଁ ନାଚ ନାଚୁଥିଲେ କହତେ କିଏ ନି କହିପାରବା। କୁରୁ ସଭା ତଳେ ଦ୍ରୌପଦୀ କେ ଉଲଗ୍ନ କରୁଛେ ଦୁଶାସନ। ସଭେ ଲେଖିଛନ୍, ସବୁ ଭାଷାର କବି ମାନେ ଭାରତରେ ଲେଖିଛନ୍ ଯେ ଉଲଗ୍ନ କରୁଛେ ଆର୍ କୋଟି ବସ୍ତ୍ର ବାହାରୁଛେ ଦ୍ରୌପଦୀର ଦେହ। କହ କାଁ ବସ୍ତ୍ର ବାହାରୁଛେ ସେଟା କିଏ ନାଇଁ ଲେଖି। ମୁଇଁ ଲେଖିଛେ ଏଟା ଭୁଲିଆର କପଟା ହିଁ ବାହାରୁଛେ ଯେ କବରା କସରା କୋଲିଆ କୋସ୍ତା ଅଂଛି ପୁଟା ମେଘେଇ ନାର୍ଗି ମାଟିଆ ଭାଗଲ ଗେରୁଆ ହଳଦୀ ରୂପ ରଙ୍ଗିଆ ଘି ବାଇଙ୍ଗିନୀ ଲାଲିଆ ଫଗୁଆ ଗୋଲାପୀ ସାଗରସିଆ ବଉଲ ମାଲିଆ କକନ ପଏରେ ନାଗବନ୍ଧି ଧଡ଼ି କମ ଗଞ୍ଚା ଗାରିଆ ସପ୍ଟା ପରିଆ ପର୍ଦା ଫୁଲ ପଦମ ଧମନା ଧଡ଼ିଆ ଚନ୍ଦନ କୁରିଆ ଦଶ ଫୁଲ ପରା ବନା ଦେଉଲି କପଟା ଦେହେ ଯାକ ଗୋଟା କୁଲେ ଆସି ଘନ ଘଣା ଘିଚେ ଦୁଶାସନ କୃଷ୍ଣା ବସନ କେତେ ରଙ୍ଗ ବିରଙ୍ଗିଆ ହେଲେ ଇଆଡ଼େ ଘିଚୁଛେ ସେ ଆଡ଼େ ହଉଛେ ଗୁରେଇ ଉଲ୍ଟିଆ। ମୋର ମାଟିର କଳା ସଂସ୍କୃତିକେ ନେଇକରି ଲେଖେ। ସମାଜ ଯେତେବେଳେ ଇଆଡ଼େ ସିଆଡ଼େ ବିତିଲିଆ ହେଇଯାସି, କବି ଗୋଟେ କଲମ ଧରିକରି ସମାଜକେ ସଲଖାସି। ମତେ ପଦ୍ମଶ୍ରୀ ପାଇଲା ବେଲେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକିଥିଲେ ନବୀନ ନିବାସକେ। ଏ ଟୁକେଲ ମାନେ ଯେନ୍ତା ନର୍ଦୁଛନ୍, ତାହାକୁ 3 କୋଟି 2.5 କୋଟି ଟଙ୍କା ଦଉଛେ, ନାନାଦି ପୁରସ୍କାର ମାନେ ଯେନ୍ ଦଉଛନ୍, ମତେ ବି ହଳଧର ନାଗକେ 2 2.5 କୋଟି 3 କୋଟି ଟଙ୍କା ଦେଇଦେମି ବୋଲି ଡାକିଥିଲେ। ମୁଇଁ ବୋଇଲି, ଆଜ୍ଞା, ମତେ ଟଙ୍କା ପଇସା ଦରକାର ନାଇଁ ନ, ତମକୁ କାଣା ଦରକାର ହୁଏ, କେତେ ଦରକାର ଟଙ୍କା? ମୁଇଁ ବୋଇଲି, ଟଙ୍କା ପଇସା ଦରକାର ନାଇଁ ନ, ସୁନା ରୂପା ଦରକାର ନାଇଁ ନ, ଜମି ବାଡ଼ି ଦରକାର ନାଇଁ। ମତେ ଯଦି ଦେବାର ଲାଗି ଯାଉଛନ୍ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର, ବିଜେଡି ସରକାର, ମତେ ଦଉନ୍ ଯେ ଗୋଟେ ଗବେଷଣା କେନ୍ଦ୍ର ଦଉନ୍, ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ଏନ୍ତା ବଞ୍ଚି ରହିବା। ମୁଇଁ ତ ମରିଯିବି କାଲକେ, ମୋର ଅନ୍ତେ ଆର୍ ଗୋଟେ ହଳଧର ନାଗ ଜନ୍ମ ହେବା ଏଥିର୍ ଲାଗି ଲଢେଇ କରବା ଏଟା ମୋର ଆଶା ନେଇନ। ଯେତେବେଳକେ ଦଉଛନ୍ ଗୋଟେ କାମ ହେଇଯାଉ, ମୁଇଁ ଟଙ୍କା ନେଇକିରି କାଁ କରିବି? ତେଣୁକରି ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗବେଷଣା କେନ୍ଦ୍ର ତିଆରି କରିଦେଲା ନା, ତାର ବାଉଣ୍ଡରୀ ବାକି ଅଛେ। ଆଇବା ଦିନକେ ଆମର ମାଟିର କଳା ସଂସ୍କୃତି ପରମ୍ପରା କାଇଁ ଦେଲେ ଯେ ଆମର ଭାଷା କି ଗୋଟେ ମନ୍ଦଲିଆ କି କିଛି ନାଇଁ ମିଲବା। ସାରା ଜୀବନ ମାଦଲ ବଜେଇ ଅଛି, ତାହାକେ କିଛି ନାଇଁ ମିଲବା। ଗୋଟେ କୀର୍ତ୍ତନ ଗାହକେ କିଛି ନାଇଁ ମିଲବା। ବୁଢା ହେଇକରି ମରି ଯାଉଛନ୍। ଗୋଟେ ଗଣା ବଜା ବଜେଇ ବଜେଇ ନିଶନିଆ ମୁରିଆ ମାନେ ମରି ଯାଉଛନ୍, ସେମାନଙ୍କୁ ନାଇଁ ମିଲବା।
ତେଣୁକରି ଗବେଷଣା କେନ୍ଦ୍ର ଦ୍ୱାରା ଆମର କଳା ସଂସ୍କୃତି କେ କଟିଆ ମାନେ କାଣା ଜାନବେ, କାଣା ମାଦଳ, କାଣା ଘୁଡ଼କା, କାଣା ସେ ଗୁଗୁ ନାଦିଆ ସେମାନେ ଜାନବେ କେ? କାଣା ଡାଲଖାଇ ରସରକେଲି ଜାନବେ କେ? ସେମାନେ ତ ଡାଳ ଖାଇରେ ବୋଲୁଛନ୍, ଡାଳ ଖାଇଆ। ତ ତେଣୁ କରି ଆମର ମାଟିର କଳା ସଂସ୍କୃତି ପରମ୍ପରା ବଞ୍ଚି ରହିବା ବୋଲିକରି କରାହଉଛେ। ଆର୍ ଆଜକା ସେଟା ଧୀରେ ଧୀରେ କରି ଧୀରେ ଧୀରେ କରି ଧୀରେ ଧୀରେ କରି ଭାରତ ସାରା କାଁ କରି ଭାରତ ବାହାରେ ବି ବିଗିରି ଗଲାନ। ଆଉ ମୁଇଁ ଗଲା ଥର ନେପାଳ ଯାଇଥିଲି କାଠମାଣ୍ଡୁ କେ କରା ମାସେ। କାଠମାଣ୍ଡୁରେ ୱାର୍ଲଡ ମ୍ୟାଗାଜିନ୍ ଗୋଟେ ବାହାର କରାହେଲା। ୱାର୍ଲଡ ମ୍ୟାଗାଜିନ୍ ସାରା ପୃଥିବୀରୁ ଗୋଟେ ଗୋଟେ କବି ହେଇଥିଲେ ଯେ ସେ କବି ମାନେ ହେନ୍ତା ଯେନ ନୋବେଲ ପୁରସ୍କାର ପାଇଛନ୍ ବା ନୋବେଲ ପାଇବାର ଦକ୍ଷତା ଅଛି, ହେନ୍ତା କବି ମାନଙ୍କୁ ଡକରା ହେଇଥିଲା। ସେଠି ମତେ ନେଇଥିଲେ ଇଣ୍ଡିଆରୁ ଜଣେ ମାତ୍ର ମୁଇଁ ଯାଇଥିଲି, ମତେ ନେଇଥିଲେ ଭାରତ ସରକାର ପଠେଇଥିଲେ। ମୁଇଁ ଯାଇକରି ସେନ ମୁଖ୍ୟ ଅତିଥି କରିଥିଲେ। ଫେର ମତେ ଇଣ୍ଡିଆନ କେ ମୁଖ୍ୟମନ୍ତ୍ରୀ କରି ମୁଖ୍ୟ ଅତିଥି କରିଦିଅ ବୋଲିକରି କହିଲେ। ମୁଖ୍ୟ ଅତିଥି କରି ମୁଇଁ ସେଟା ଉନ୍ମୋଚନ କରିଥିଲି। ମୋର ଗୋଟେ କବିତା ବାହାରିছে। ତେଣୁ ଭାଷା ସିନେ ଆମର ସମ୍ବଲପୁରୀ ହେଲେ ସାହିତ୍ୟ ସମ୍ବଲପୁରୀ ନୁହେଁ, ସେ ଏଟା ଟ୍ରାନ୍ସଲେସନ ହେଇଗଲାନ। ଆଇବା ଦିନକେ ଆମର ମାଟିର କଳା ସଂସ୍କୃତି କେତେ ମହାନ ହେ ସେଟା ମୁଇଁ ସବୁ ଠାନେ ଦର୍ଶଉଛେ। ମୋର ମାଟି କଳା ସଂସ୍କୃତି, କଳା ବୋଇଲେ କାଣା? ସଞ୍ଚାର କଳା ଯେନ୍ ଅଛି, ଆଦି କଳା ଆମର ସଞ୍ଚାର କଳା, ହେନ୍ତା କଳାଟେ ପୃଥିବୀରେ କାହିଁ ନିପ। ସଞ୍ଚାର କଳାରେ ଜଣେ ଲୋକ ବଜାସି, ଗାଇସି, ନାଚସି ଆର୍ ବୁଝାସି। କେନ୍ କେନ୍ କଳା ଅଛି କା କହ ତ ଶୁଣସି। ଜଣେ ଲୋକ ଗାଇବା, ନାଚବା, ବୁଝାବା ସବୁ ଚାରି ଗୁଣା ଚଉଗୁଣା ହେଲେ ହେନ୍ତା କଳା କାହିଁ ନାଇଁ ଯେ ଗାଇଲେ ନି ନାଚବା, ନାଚଲେ ନି ବୁଝାବା। ଇ ମାଟି କଳା କେଡ଼େ ମହାନ ହିସାବ କରନ୍। ତେଣୁକରି ଆଜ ମୁଇଁ ଯ ଆଉ ନାଇଁ କହେନ, କହି ବସଲା ତ ମୋର ଜୀବନର ଅନୁଭୂତି କେତେ କେତେ ଆଏ। ଆର୍ ଆଜ ଜନ୍ମଦିନ ପାଳନ କରୁଛନ୍ ଯେହେତୁ ରେଙ୍ଗାଲି ଗାଁରେ, ଆଉ ଏ ମନ୍ଦିର ପ୍ରତିଷ୍ଠା ପାଳନ କରବାର ଯେନ୍ କମିଟି ଅଛନ୍, ବହୁତ ଧନ୍ୟବାଦ ଜଣାଉଛେଁ। ଏନ୍ତା ସବୁ ପୂଜ୍ୟର ପୂଜା ଦିଆଯାଉ, ପୂଜ୍ୟର ପୂଜା ଦିଆଯାଉ, ଯେନ୍ତା କି ଆମର ଆଗୁ ଥିଲେ ଇ କରଜୁଡ଼ା ଗାଁର ସେ ମୂଳ ଆମର ଗୁରୁ ଯେ କପିଲ ମହାପାତ୍ର, ସେ ସଞ୍ଚାର କଳାକାର ଥିଲେ। ସେ ପହେଲା ଲେଖିଥିଲେ ଖଣ୍ଡେ ବହି, ଇନ ଛପାଖାନା ନେଇଥିଲେ, କଟକ ନ ନେଇକରି ଛପାଖାନା ଥିଲା। ଗଉଲିଆ ରାମାୟଣ ଆପଣମାନେ ଜାଣିଛନ୍। ଜମେ ପହେଲା ଶୁନ ହନୁମାନ ଆଗର ସମୟ ଗଲା, ବୁଢା ବେଲେ ରାବଣ କି ପୁଅ ଏଡ଼ିକି କରମ କଲା, ସାଲଟା ହେଲା ଲୁଚା ଲୁଚା ଏକଟା ହେଲା ଢୁଡା, ଯେତେ ବଲ ଥିଲେ ହେଲେ ଲୋକ ବଲବେ ବୁଢା। ଏଟା ଲେଖିଥିଲେ କପିଲ ମହାପାତ୍ର। ତାପରେ ଖଗେଶ୍ୱର ସେଇଟା ହେଲେ ତାକର ଠାନୁ ମୁଇଁ ପଢି କରି ମୁଇଁ ଜାଣିଲି ଯେ ମୋର ମାଟିର ଭାଷାଟା କେଡ଼େ ମହାନ ଆର୍ ଏଇ ଭାଷାରେ ହିଁ ଲେଖିଲି ମୁଇଁ। ସେଟାକେ ଯେତେ ଥୁରଲାନ ବି ମୁଇଁ ଘୁଚି ନାଇଁ ଦେଇ, ଯେବେ ହେଲେ ମୋର ଭାଷା ଉଠବା ଉପରକେ। ଆଉ ଏଇଟା ଆଶା କରିକରି ଆଜ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଆଉ ମନ୍ଦିର ପ୍ରତିଷ୍ଠା ପାଳନ କରବାର କମିଟି ସମସ୍ତଙ୍କୁ ଧନ୍ୟବାଦ। ଆଜ ମୋର ଜନ୍ମଦିନ ପାଳନ କରବାଟା ରେଙ୍ଗାଲି ଗାଁରେ ଏଇଟା ବି ଗୋଟେ ଇତିହାସ, ବଡ କଥା ହେ, ପଶ୍ଚିମ ଓଡ଼ିଶାର ଇତିହାସ ଏଟା ହିଁ। ଧନ୍ୟବାଦ।
ଆଉ ଜଣେ ନାୟକରା କବି ଅଛନ୍ ଦେବେନ୍ଦ୍ର ବାବୁ, ତାକୁ ଅନୁରୋଧ କରମି ସେ ବି ଦୁଇ ପଦି ଉପରେ କହିବେ।
ସମକୁ ମୋର ଏକାର ତର୍କ ଜୁହାର। ସୌଭାଗ୍ୟ ହଳଧର ଆଜ୍ଞାଙ୍କର ଜନ୍ମଦିନ ଉଠେ ଆଜ ମଞ୍ଚରେ କବି ସମ୍ମିଳନୀ କରୁଛୁ। ଆମେ କବି ମାନେ ସବୁ ଜୁଟି କରି ଆଜ ରେଙ୍ଗାଲି ଗାଁରେ ଆଜ ମନ୍ଦିର ପ୍ରତିଷ୍ଠା ଉଠେ ସବୁ କବି, ନେତା, ସମାଜସେବୀ ସଭେ ଜୁଟି କରି ଆଜ ମଞ୍ଚ ଉପରେ ତାଙ୍କର ଜନ୍ମଦିନ କରବାର ଲାଗି ଆମେ ସମସ୍ତେ ଧନ୍ୟ। ଧନ୍ୟବାଦ।
ହରିଲାଲ ଆଜ୍ଞାକୁ କହିମି, ସେ ବି 25 ବରଷ ହେଲାନ ଏନ୍ତା ଆମକୁ ହଳଧର ଆଜ୍ଞା ଲମାବାର ତକ ଆମେ ଲମିଥିମା।
ଇନୁ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ମୁଡ଼ିଆ। ଗୁରୁ ହଳଧର ଆଜ୍ଞା ଥରେ ଆମର ଗାଁକେ ଯାଇଥିଲେ 2008 ସାଲେ। ସେଠାନେ ମତେ ଆବିଷ୍କାର କରିଥିଲେ। ମୁଇଁ ଗୋଟେ କବିତା ସେଠାନେ କହିଥିଲି, ଗାଁ ବାଲେ କହିଥିଲେ ଯେ ସେ କବିତା ଶୁଣିକରି ଆଜ୍ଞା ମତେ ଭଙ୍ଗା କରି ଧଇଲେ ଆର୍ ଗାଁ ବାଲକୁ କିରିୟା କରିକି କହିଲେ ଯେ ହରିଲାଲ ଆଜ ତୁମର ଗାଁର ନୁହେଁ, ସେ ମୋର, ମୁଇଁ ତାହାକୁ କେତେ ଆଗକେ ନେବି ଯେ ସେଟା ମୋର ହାତେ ରହିଲା, ମତେ ଛାଡ଼ି ନିଅ ବୋଇଲେ। ଆର୍ ମୁଇଁ ନିଜକେ ଧନ୍ୟ ମନେ କରସି ଯେ ଗୁରୁ ହଳଧର ଆଜ୍ଞାଙ୍କର ସମିଆଥି ଆମେ ଧରତୀ ଉପରେ ଯେନ୍ ମୁଇଁ ଜନ୍ମ ହେଇଛେ ସେଟା ମୋର ଗର୍ବ ଏ। ଯଦି ହଳଧର ଆଜ୍ଞା ନିଥିତେ ବୋଲେ ଆମେ କାହେ ତଲେ ଥିତୁ ତାଲି। ତାଙ୍କର ଆଶୀର୍ବାଦ ନେଇକରି ଆମେ ବି ମଚାନ ଉପରେ ଚଢି ପାରିଛୁ। ସେଥିର୍ ଲାଗି ମୁଇଁ ମା ସମଲେଇ ପାହାତଲେ, କାଣୀ ମାର ପାହା, କାଣୀ ବୁଢୀ ମାର ପାହାତଲେ ମୁଡ଼ିଆ ମାରିକିରି କହେମି, ତାଙ୍କର ଆୟୁଷ ଆଉର ଦଉ, ଆମର ନୁ ବି ଆୟୁଷ ନେଇକରି ତାଙ୍କର ଆୟୁଷ ଦଉଛେ। ଆଉର ଏନ୍ତା ଆମର ମେତାଲ କବି ମାନେ ଇ ଗାଁ ବି ଅନେକ କବି ବାହାରବେ। ଏତ୍କି କହି କରି ମୁଇଁ ରହୁଛେ। ଜୁହାର।
ପହଲା ହଳଧର ଆଜ୍ଞାକୁ ତାଙ୍କର ଜନ୍ମଦିନେ ଅନେକ ଅନେକ ଶୁଭେଚ୍ଛା। ଆପଣ ମାନଙ୍କର ତରଫରୁ ବି ବହୁତ ଶୁଭେଚ୍ଛା। କହିବି ବୋଲେ ଅନେକ କଥା ଅଛି। ଯେନ୍ 7-8 ବରଷ ହେଲାନ ଆମେ ମୁଇଁ ଆଜ୍ଞା ମାନଙ୍କର ସାଙ୍ଗେ ଯାଉଛେ। ଆର୍ ଯେତେବେଲେ ଅମିତାଭ ବଚ୍ଚନ ଚାଲି ଯାଉଛେ, ସେତେବେଲେ ଲୋକ ଦେଖୁଛନ୍ ଆର୍ ଫିଲ୍ମ କେ ସୋର କରୁଛନ୍। ସେ ସମୟ ଅମିତାଭ ବଚ୍ଚନ ଚାଲିଯିବା ବୋଲେ ହଲିଉଡ ବୋଲିକରି ଜଣା ପଡି ଯାଉଛେ। କିନ୍ତୁ ମୁଇଁ କହିବି ଯେ ଯେତେବେଲେ ଆମର ପାଖେ ଇହାଦେ ହଳଧର ନାଗ, ଯେନକେ ବି ଆମେ ଯାଉ, ହଳଧର ନାଗ ଯେତେବେଲେ ଚାଲି ଯାଉଛନ୍, ସମକିରର ମନେ ଗୋଟେ କଥା ଥିସି, ସମ୍ବଲପୁରୀ ଭାଷା। ଜଣେ ଲୋକ ଚାଲି ଯାଉଛେ, ଜଣେ ଯେତେବେଲେ ଚାଲି ଯାଉଛେ, ସେତେବେଲେ କୋଟି କୋଟି ଲୋକର ଭାଷାକେ ଯଦି କିଏ ଦେଖି ପାରୁଛେ ବୋଇଲେ ସେଟା ଲୋକ ଦେଖି ପାରୁଛନ୍ ଆର୍ ସମ୍ବଲପୁରୀ ଭାଷା ବୋଲିକିରି ଜାଣି ପାରୁଛନ୍। ଆମେ ସବେ ମାନେ ଗୌରବାନ୍ୱିତ ଆମର ଭିତରେ। ଆମେ ନିଜେ ଇହାଦେ ଗର୍ବ ଅନୁଭବ କରୁଛୁ ଯେ ଆମର ଜମାନାରେ ଏନ୍ତା ଜଣେ କେ ପାଇଛୁ। ଆଜ୍ଞା ମାନଙ୍କୁ ବି ମୁଇଁ ସମସ୍ତଙ୍କୁ ଜୁହାର ଜଣାମି, ଶୁଭେଚ୍ଛା ଜଣାମି। ଆପଣ ମାନେ ଦେଖୁଛନ୍, ଆପଣ ଆମର ସୌଭାଗ୍ୟ ଏ ସମକିର ଆଜ ରେଙ୍ଗାଲି ମାଟି ଆମେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ମା ମାନଙ୍କୁ ମୁଇଁ ଅନୁରୋଧ କରମି ଗୋଟେ ହୁଲୁଲିଟେ ହଉ, ଆଜ୍ଞା ମାନଙ୍କୁ ଅନୁରୋଧ କରମି ଗୋଟେ ତାଲିଟେ ହଉ। ଏଇ ଗୋଟେ ପର୍ଯ୍ୟାୟରେ ଆମେ ଆଜକା ସବେ ଗର୍ବିତ ଆଜ ଆମେ ହଳଧର ନାଗଙ୍କର ଜନ୍ମଦିନ ପାଳନ କରୁଛୁ।
ଯେତେବେଳେ ଇଂଲିଶ ସିନେମା ବନସି, ସେଟା ହଲିଉଡ।